ଧାନ ଚାଷ କରିଥିବା ପ୍ଲଟକୁ କାଟିଦେଲା ସାଟେଲାଇଟ୍। ଧାନ ହୋଇଥିବା ପ୍ଲଟରେ ଉଠିଛି କୋବି ଫଟୋ। ଏଠି ପ୍ରଶ୍ନ, ଡିଆରସିଏସ୍ଙ୍କ ଅଫିସକୁ ଫଟୋ ଦେଲେ କିପରି ସୋସାଇଟି ସମ୍ପାଦକ? ସାଟେଲାଇଟ୍ ଦ୍ୱାରା ଚାଷୀଙ୍କର ହୋଇଥିଲା ପଞ୍ଜୀକରଣ, କିନ୍ତୁ ଏବେ ସିଷ୍ଟମରେ ଆଉ ନାଁ ନାହିଁ କହିଲେ ଅଧିକାରୀ। ସେପଟେ ସୋସାଇଟିରେ ପଞ୍ଜୀକୃତ କଲେ 6 ଏକର, କିନ୍ତୁ କଟିକି 1 ଏକର 40 ଡିସିମିଲ ହେଲା କିପରି? କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ହରିଅନ୍ତା ପଞ୍ଚାୟତରେ ଦୋ ଫସଲ ଚାଷ ଜମିରେ ସାଟେଲାଇଟ୍ ଦ୍ୱାରା ଚୟନ ହୋଇଥିବା ଜମିକୁ ନେଇ ଅଞ୍ଚଳର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଗତବର୍ଷ ସେହି ଜମିକୁ ପଞ୍ଜୀକୃତ କରି ମଣ୍ଡିରେ 45 କ୍ୱିଣ୍ଟାଲ ବିକ୍ରି କରିଥିବା ବେଳେ ଏ ବର୍ଷ ବିକ୍ରି ପାଇଁ ଆସିଛି ମାତ୍ର 19 କ୍ୱିଣ୍ଟାଲ। ଚାଷୀଟିଏ ବର୍ଷସାରା ବିଲରେ ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ଜମିରେ ଧାନ ଚାଷ କରି ବିଲରୁ ଭଲ ଧାନ ଗଣ୍ଡେ ଅମଳ ହେଲେ ଧାନ ମଣ୍ଡିରେ ବିକ୍ରି କରି ପରିବାର ପୋଷିବ ଆଶା ବାନ୍ଧି ବସିଥିବା ବେଳେ ସରକାରଙ୍କ ବିଚିତ୍ର ବ୍ୟବସ୍ଥାରେ ବଳି ପଡ଼ିଯାଇଛନ୍ତି ଚାଷୀ ବସନ୍ତ ଜେନା।
2021-22ରେ ମୁଁ ସରକାରଙ୍କ ପାଖରେ ପଞ୍ଜୀକରଣ କରିଥିଲି, 137 କୁଇଣ୍ଟାଲ ଧାନ ବିକିଥିଲି। 2022-23ରେ ଜମି ପଞ୍ଜୀକରଣ କରିଥିଲି, ସମସ୍ତ ଜମି ଜଳସେଚିତ ସରକାରଙ୍କ ବ୍ୟବସ୍ଥା ଅଛି, କିନ୍ତୁ ଦୁଃଖ ପରିତାପର ବିଷୟ ମୋତେ 45 କୁଇଣ୍ଟାଲ ବିକିବାକୁ ପଡ଼ିଲା, ଆହୁରି ଅନେକ ଗୁଡ଼ିଏ ଧାନ ନଷ୍ଟ ହୋଇଗଲା। 22-23।
22-23, ଆଚ୍ଛା।
2023-24 ପାଇଁ ମୁଁ ସମସ୍ତ 14ଟା ପ୍ଲଟ୍କୁ ପଞ୍ଜୀକରଣ କରିଥିଲି। କିନ୍ତୁ ସରକାରଙ୍କର ବିଧି ବ୍ୟବସ୍ଥା ବିଷୟରେ କହିଲେ ଯେ ତୁମର ଯେବେ ସାଟେଲାଇଟ୍ ସର୍ଭେ ହେବ ବିଲ କଟିଯିବ। ମୁଁ କହିଲି ହଁ ଠିକ୍ ଅଛି, ଯଦି ସରକାର ଜଳସେଚନ ଠିକ୍ ବ୍ୟବସ୍ଥା ନ କରିବେ ମୁଁ ତ କ'ଣ କରିବି ଆଉ। କିନ୍ତୁ ମୋର 14ଟା 13ଟା 14ଟା ପ୍ଲଟ୍ ପଞ୍ଜୀକରଣ ଦେଇଥିଲି। ଏଇ ପ୍ଲଟ୍ଟା 342, ଏଇଟା 342/163।
ଆପଣ ଯେଉଁଠି ଠିଆ ହେଇଛନ୍ତି
ଏଇ ପ୍ଲଟ୍ଟା ସେ କେମିତି ସର୍ଭେ କଲେ? ମୁଁ ଧାନ କରିଥିଲି, ଧାନ ଅମଳ କରିଛି, ବିଲରେ କୁଟା ପଡ଼ିଛି, ସବୁ ପଡ଼ିଛି, ଏ ପ୍ଲଟ୍ରେ ଧାନ ହେଇନି, ତାଙ୍କ ସର୍ଭେ କହିଛି। ଦେଖନ୍ତୁ, ବାସ୍ତବ ତ ଧାନ ଚାଷ ହେଇଛି, ଧାନ କଟା ହେଇଛି, ଯେ ଆଙ୍କ ଏଇ ସରକାରଙ୍କ ବ୍ୟବସ୍ଥା ଭିତରେ ମୋ ପାଖକୁ ଖବର ଆସିଛି ଏ ବିଲଟା କଟିଯାଇଛି। ତାହେଲେ ଧାନ ହେଇଥିବା ଯେ ବିଲଟା କାଟିଦେବେ, ଯେ କଟକ ଜିଲ୍ଲାରେ ଯେତେ ଗୁଡ଼ାଏ ପ୍ଲଟ୍ କାଟିଛନ୍ତି ସବୁଗୁଡ଼ା ଧାନ ହେଇଥିବା ପ୍ଲଟ୍କୁ କାଟିଥିବେ, କାରଣ ଇଏ କଟକ ବାସୀ ଚାଷୀଙ୍କ ପାଇଁ ଇଏ ହେଉଛି ଗୋଟେ ମରଣଯନ୍ତା ସାଜିଛନ୍ତି।
ଆପଣଙ୍କୁ ଏ ଯେଉଁ କଟିଯାଇଛି ବୋଲି ଆପଣ କେମିତି ଜାଣିଲେ?
ଆମର ହରିୟନ୍ତା ସମବାୟ ସମିତିରେ ଯେଉଁ ବିଭାଗ ଅଧିକାରୀ ଅଛନ୍ତି କି ମହାପାତ୍ର, ତାଙ୍କୁ କହିଲା ପରେ ସେ କହିଲେ ନାଇଁ ତମେ ଆପଣ ସିଆର୍ସିଙ୍କୁ ଯୋଗାଯୋଗ କରନ୍ତୁ, ସିଆର୍ସି କହିଲେ ମୁଁ ଆପଣଙ୍କୁ ଦେବି। ମୁଁ ସିଆର୍ସି ଶିବପ୍ରସାଦ ସ୍ୱାଇଁଙ୍କୁ ଯୋଗାଯୋଗ କଲି, ସିଏ ସେଇଠୁ କଟକ ଆମର ହରିୟନ୍ତା ସମବାୟ ସମିତିରେ ଯେଉଁ ବ୍ୟକ୍ତି ଅଛନ୍ତି ମହାପାତ୍ର ବାବୁ, ସିଏ ମୋତେ ଏଇ ପ୍ଲଟ୍ର ନମ୍ବରଟି ଦେଲେ। ମୁଁ ଏଇଠି ସରକାରଙ୍କ ବ୍ୟବସ୍ଥା ଏଭଳି ଅବସ୍ଥା କାହିଁ ହେଉଛି, ଏ ଅବସ୍ଥା ପରିବର୍ତ୍ତନ ହେବାର ଅଛି। ଆଉ ଅମଳ କରିବା ଧାନକୁ ସରକାର ମୋ ଠାରୁ ଯେଉଁ ସରକାରଙ୍କ ରେଟ୍ ଅଛି ସେ ରେଟ୍ କିଣି ନେବେ, ନଚେତ୍ ଅନେକ ଗୁଡ଼ିଏ ମୋର ଖାଦ୍ୟଶସ୍ୟ ନଷ୍ଟ ହୋଇଯିବ। ସରକାର କହୁଛନ୍ତି କୃଷକକୁ ଅନ୍ନଦାତା, ଅନ୍ନଦାତାକୁ ଏଭଳି ଅସମ୍ମାନ କରିବେ ତାହେଲେ ଚାଷୀ ଆମେ ବଞ୍ଚିବୁ କେମିତି? ମୋର ଏଇଟା ହେଉଛି ମୌଜା ପୁରୁଷୋତ୍ତମପୁରର, ପ୍ଲଟ୍ ନମ୍ବର ହେଉଛି 1131, ଏରିଆ ହେଉଛି ବିଲୁଆଠେଙ୍ଗ। ଏ ଜମି 21, 22, 23 ଗୁଣ୍ଠ ଅଛି। ଏହା ମୁଁ ଟିକେ ଆଗତରା ଧାନ କରିଥିଲି, ଧାନ କାଟିକି କୋବି ଲଗାଇଛି। ଧାନ କାର୍ତ୍ତିକ ମାସ ପ୍ରଥମରେ କାଟିଲି, ଦୀପାବଳି ପରେ ପରେ କାର୍ତ୍ତିକ ପୂର୍ଣ୍ଣିମା ଆରି ଭିତରେ କୋବି ଲଗାଇଲି। ଏବେ କୋବି ଗଛ 1.5 ମାସ 2 ମାସର ହେଲାଣି। ତାହେଲେ ଏଇଠି ଯେଉଁ ସର୍ଭେଟା କରିଥିବେ ଯେକୌଣସି ବ୍ୟବସ୍ଥା ଅନୁସାରେ ଯେବେ କରିଥିବେ, ତାକୁ କ'ଣ ସରକାର ସର୍ଭେ କରିବେ? ଏବେ ତ ସର୍ଭେ କଲେ କୋବି କରିବେ, ଆଉ ପୂର୍ବରୁ ଯେଉଁ ଧାନଟା କରିଥିଲି ତାକୁ ମୁଁ କରିବି କ'ଣ? ଯେତେବେଳେ ଧାନ କରିଥିଲେ ସେତେବେଳେ ସର୍ଭେ କାହିଁ ନ କଲେ? ଏଇଟା ହେଉଛି ମାନେ ସରକାରଙ୍କର ମୋତେ ଖୁସି କରିବା ଦରକାର ନାହିଁ, ମୁଁ ତ ଅମଳ କରିଦେଲି ଖୁବ୍ ଶୀଘ୍ର ଧାନଟାକୁ, କୋବି ଲଗେଇଲି, ଏ ଜମିଟାକୁ ପଞ୍ଜୀକରଣ କରିଛି, ଏ ଜମିଟା ଯଦି ଧାନଟା କହିବେ କୋବି ହେଇଛି ତାହେଲେ ମୁଁ ଧାନଟା କରିବି କ'ଣ? ଏତେ ଗୁଡ଼ାଏ ଭୂସମ୍ପଦର ମାଲିକ ଜମିଟାକୁ ଲକ୍ଷ ଲକ୍ଷ ଟଙ୍କାର ଜମି ପଡ଼ିଆ ପକାଇବ କି? ପକାଇବନି। ମୁଁ ତ ଆଗତରା କରିଦେଲି।
ଆପଣ ଏଇ ଜମିଟାକୁ କ'ଣ ପଞ୍ଜୀକୃତ କରିଥିଲେ?
ପଞ୍ଜୀକରଣ କରିଛି।
ଆଉ ଏଥିରେ ପଞ୍ଜୀକୃତ କଲା ପରେ ଏଥିରେ ଆପଣଙ୍କର କଟିବା ଆସିବା କିଛି ଦେଖେଇଛନ୍ତି, ଶୋ କରିଛନ୍ତି?
କଟିବାରେ ଶୋ କରୁନାହାନ୍ତି। ଯଦି ରହିବାର ଥାନ୍ତା ତାହେଲେ ମୋର ଧାନ ପରିମାଣ ବି ଅଧିକ ହୁଅନ୍ତା, 19 କୁଇଣ୍ଟାଲ ବହୁତ ଅଧିକ ହେଇଯାନ୍ତା। ଏଇଟା କଟିବାରେ ନାହିଁ ନା ରହିବାରେ ନାହିଁ, ତାହେଲେ ଏଇଟା ମୁଁ ଯାଇ ହେରାଫେରି କରିଛି, ପଞ୍ଜୀକୃତ ଭିତରକୁ ନେଇନାହାନ୍ତି ଏ ପ୍ଲଟ୍ଟାକୁ।
ଘଟଣାଟି ଘଟିଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ହରିଅନ୍ତା ପଞ୍ଚାୟତ ଅଧୀନସ୍ଥ ଅନ୍ଧୋଟି ଗ୍ରାମର ଚାଷୀ ବସନ୍ତ ଜେନାଙ୍କ ସହିତ।
ଏହି ଅଭିଯୋଗ ଶୁଣିବା ପରେ ଯେତେବେଳେ ହରିଅନ୍ତା ସେବା ସମବାୟର ସମ୍ପାଦକ ବିଶ୍ୱନାଥ ମହାପାତ୍ରଙ୍କୁ ଏ ବିଷୟରେ ପଚାରିଥିଲୁ, ସେତେବେଳେ ସେ କ'ଣ କହିଥିଲେ ଥରେ ଶୁଣି ନିଅନ୍ତୁ।
ମୋର ଗୋଟେ ଆପ୍ ଅଛି, ଡାଉନଲୋଡ଼୍ କଲା ପରେ ସେଇ ଗାଁର ପ୍ଲଟ୍ ନମ୍ବର, ଖାତା ନମ୍ବର ଆସେ।
ହୁଁ
ଆମେ 10 ମିଟର ପାଖାପାଖି ଜମି ପାଖକୁ ଯାଇକି ଫଟୋ ଉଠେଇକି ମାନେ ସେଇଟାକୁ ସେ ଫଟୋଟାକୁ ଡାଉନଲୋଡ଼୍ କରୁ।
ହୁଁ
DRCS office ଯାଏ। 99% ତ ପଡ଼ିଆ ଥାଏ କି କୋବି ଥାଏ କି ପନିର ଫସଲ ଥାଏ, ଧାନ ନଥାଏ।
ହୁଁ ହୁଁ ହୁଁ।
ସାଟେଲାଇଟ୍ ସର୍ଭେ ଯାହା ବି ଆସିଛି
ଆଚ୍ଛା, ବସନ୍ତ ଜେନାଙ୍କ କେସ୍ରେ କ'ଣ ହେଇଛି?
କୋବି ଥିଲା,
କୋବି ଥିଲା, ତା ପୂର୍ବରୁ କ'ଣ ଥିଲା?
ତା ପୂର୍ବରୁ ଥିଲା ମୁଁ କେମିତି ଜାଣିବି? କୋବି ଆମେ ତ ଗଲାବେଳକୁ କୋବି ଥିଲା ନା, ସିଏ କହିବା ମୂଳ ଥିଲା, ଧାନ ମୂଳ ଥିଲା, କିନ୍ତୁ ବର୍ତ୍ତମାନ ତ କୋବି ଥିଲା।
କୋବି ଥିଲା। ହୁଁ। ସେ ନାଇଁ, ସେଇଟା କଟିଗଲା ସେଥିପାଇଁ କୋବି ଥିଲା ବୋଲି।
ସେ ଦେଇଛନ୍ତି 3 ଏକର 82, ତା ଦେହରୁ 2 ଏକର 70 ସାଟେଲାଇଟ୍ ସର୍ଭେ କଟିଗଲା।
ଏଗ୍ରିକଲଚର
ଆମ ପାଖେ ଅଛି।
ସାଟେଲାଇଟ୍ ସର୍ଭେ ଦେଇ ଦେଇଛନ୍ତି ସେ ତାଙ୍କୁ, ଯେଉଁ ଯେଉଁ ଜମି ଗୁଡ଼ା କଟିଛି।
କରିଛି, ଦେଇଦେଇଛୁ।
କିନ୍ତୁ ଯେଉଁ ଜମିଟା କଟିଛି ଆପଣଙ୍କ ସାଟେଲାଇଟ୍ରେ, ଆମେ ସେ ଜାଗା ଉପରକୁ ଯାଇଥିଲୁ, ସେ ଜାଗା ଉପରେ କିନ୍ତୁ ଧାନ ହେଇଛି।
ଆମେ ଯେଉଁ ସାଟେଲାଇଟ୍ ସର୍ଭେ କରୁଛୁ ସେଇ ପ୍ଲଟ୍କୁ 10 ମିଟର ପାଖକୁ ନ ଗଲେ ସେ ଫଟୋ କ୍ୟାପଚର୍ କରିବ ନାହିଁ।
ହୁଁ ହୁଁ।
ତେଣୁକରି ତ ସେ ପାଖକୁ ଗଲା ବୋଲି କ୍ୟାପଚର୍ ହେଲା ନା।
ଆଚ୍ଛା,
ଆମେ ତ ଗଲାବେଳକୁ ସେଇଆ ଥିଲା, ମାନେ କୋବି ଚାଷ ହେଇଥିଲା ବୋଲି।
ହଁ ଯେ କୋବି ଚାଷ ହେଇଥିଲା।
ଆପଣ ନିଜେ ବି କହୁଛନ୍ତି ଧାନ ମୂଳ ସେ ଜାଗାରେ ପଡ଼ିଥିଲା ବୋଲି।
ଧାନ ମୂଳ ସାଇଡ଼୍ରେ ପଡ଼ିଥିଲା,
ବିଲ ଭିତରେ କିଛି ପଡ଼ିଥିଲା କି?
ସେମିତି ଆଉ ଆମେ ସର୍ଭେ କରିନୁ।
ନାଇଁ ନାଇଁ, ଆପଣ ଗୋଟେ ଜଣ ଚାଷୀ ପାଇଁ ଆପଣଙ୍କର କାଟିଦେବା ପାଇଁ ଯେତେ କଷ୍ଟ, ଯେତେ ଇଜି, ଜଣକୁ ଯୋଡ଼ିବା ପାଇଁ ସେତେ କଷ୍ଟ।
ସାଇଡ଼୍ରେ କଣରେ କେଉଁଠି କ'ଣ ପଡ଼ିଥିଲା ସେମିତି ଆଉ ସର୍ଭେ କରିନୁ। ଶୁଣନ୍ତୁ, ସାଟେଲାଇଟ୍ ସର୍ଭେରେ ଆମକୁ ଯେଉଁ ପ୍ଲଟ୍ ଖାତା ନମ୍ବର ଆସିଲା ଆମେ ତା ଆଧାରରେ କାମ କରୁଛୁ।
ହୁଁ। କିଏ ଦେଇଛି ଆପଣ ସେଇଟା? କିଏ କିଏ ତା?
DRCS ଅଫିସରୁ ଆସିଛି ସାଟେଲାଇଟ୍ ସର୍ଭେ ତ ସେମାନେ ଆମ ପାଖକୁ ପଠାନ୍ତି, ସସ୍ପେକ୍ଟେଡ଼ ଏରିଆ, ତୁମେ ଯାଇ ତା ପାଖରେ 10 ମିଟର ଦୂରତାରେ ଫଟୋ ଉଠେଇବ, କ'ଣ ଅଛି କି କ'ଣ ନାହିଁ ବୋଲି।
ହୁଁ
ଆପଣଙ୍କ ଉଚ୍ଚ ଅଧିକାରୀ ପଠାନ୍ତି।
ପ୍ରଥମ ଇନଭେଷ୍ଟିଗେସନ୍ ତ ଆମକୁ ସେ ଜମି ଦେଲେ ଅନଲାଇନ୍ କରିବାକୁ, ରେଜିଷ୍ଟ୍ରେସନ୍ କରିବାକୁ, ଆମେ ରେଜିଷ୍ଟ୍ରେସନ୍ କରିଦେଲୁ।
ହୁଁ ହୁଁ। ଆପଣ ଆଗ ରେଜିଷ୍ଟ୍ରେସନ କରି ଆପଣ ଦେଖିବେ, ତାପରେ ସେଟଲ୍ ଆପଣ ଦେବେ, ଗୋଟେ ପ୍ରାଇମେରୀ ଇନ୍ସପେକ୍ସନ କରିକି ତାକୁ ଦେବେ।
ହୁଁ ହୁଁ ନାଇଁ, ସେ ଅନଲାଇନ୍ ଆମେ ତାକୁ ଖାତା ନମ୍ବର, ପ୍ଲଟ୍ ନମ୍ବର ରେଡ଼ି ବାଡ଼େଇ ଦେଇଛୁ।
ହୁଁ। ଦେଲା ପରେ ସେଠି ଦେଖିଲା ଯେ ସାଟେଲାଇଟ୍, ତାମାନେ ଆପଣ କହୁଛନ୍ତି ସାଟେଲାଇଟ୍ ସର୍ଭେରେ ଯାହା ହେଇଛି କଟିଛି।
ସାଟେଲାଇଟ୍ ସର୍ଭେ ତାପରେ ଆସେ, ସାଟେଲାଇଟ୍ ସର୍ଭେରେ କଟିଛି।
କିନ୍ତୁ ଆମେ ଦେଖିଲୁ ଯେ ଚାଷ ଜମି ଯେଉଁଠି ଚାଷ ଲୋକଙ୍କର ସେଠି ଗଦା ହେଇଛି, ତାର ପାଳ ବି ନଡ଼ା କୁଟା ଗଦା ହେଇଛି, ସେ ଜମିଟି କଟିଛି। ତା ବିଷୟରେ ଆପଣ କ'ଣ କହିବେ?
କିନ୍ତୁ ଆମେ 10 ମିଟର ଗଲେ ଫଟୋ ଉଠୁଛି ନା।
ସେ ଜମିଟା କଟିଛି ପର୍ଟିକୁଲାର
ଆମେ ଯେତେବେଳେ ଯାଇଥିଲୁ ସେଠି କିନ୍ତୁ କୋବି ଚାଷ ଥିଲା।
ସେ ଜାଗାରେ
ଆଚ୍ଛା, ଆପଣଙ୍କର ଯେଉଁ
କୋବି ଚାଷ ଥିଲା, କୋବି ଚାଷ ଥିଲା, ତାପରେ କାଟିକି ସେମାନେ ପୁଣି ଧାନ କଲେ।
ସେ କ'ଣ କରିଥିବେ ମୁଁ ଜାଣିନି, କିନ୍ତୁ ଆମକୁ ଯେଉଁ ଗୋଟା ଇନଫର୍ମେସନ୍ ଆସିଛି ଆମର ମାନେ ଲୋକେସନ୍ ଅନୁସାରେ ସେ ଜମିକି ହଁ ଅପଲୋଡ଼ କରିଦେଇଛୁ,
ଆପଣ ସେଇ ଯେଉଁ ଜାଗାକୁ ଯାଇଥିଲେ ତାର ଫଟୋ ଅଛି ଆପଣଙ୍କ ପାଖେ?
ସେଇଟା ଅପଲୋଡ଼ ହେଇଯାଇଛି ସାର୍ ଆପ୍ଲିକେସନରେ ସେ।
ଅପଲୋଡ଼ ହେଇଯାଇଛି, ସେ ଆପ୍ଲିକେସନ୍ ଅପଲୋଡ଼ ହେଇଯାଇଛି।
ଆପ୍ଲିକେସନ ଅପଲୋଡ଼ ଅଛି।
ଶୁଣିଲେ ତ ଆଜ୍ଞା, ହରିଅନ୍ତା ସେବା ସମବାୟର ସମ୍ପାଦକ କ'ଣ କହିଲେ? ତେବେ ଗତବର୍ଷ ହରିଅନ୍ତା କୃଷକ ସେବା ସମବାୟ ସମିତି ଧାନ ମଣ୍ଡିରେ 45 କ୍ୱିଣ୍ଟାଲ ଧାନ ଦେଇଥିବା ବେଳେ ଏବର୍ଷ ମାତ୍ର 19 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଆସିଛି ମ୍ୟାସେଜ ବସନ୍ତଙ୍କ ମୋବାଇଲକୁ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ ବସନ୍ତ ଜେନା।
ମାଲିକ ବସନ୍ତ ବାବୁ।
ବସନ୍ତ ମଲ୍ଲିକ। ଏ ଜମିରେ ଚାଷ ହୁଏ?
ହଁ, ଚାଷ ହେଇଛି, ଧାନ ହେଇଥିଲା, ଧାନ ଏବେ କଟା ହେଇଛି।
କେତେ ବର୍ଷ ହେଲାଣି ଏ ଜମିରେ ଚାଷ ହେଉଛି?
ଧାନ ସିଏ ଧାନ ଏ ଜମି ପ୍ରାୟ 5-7 ବର୍ଷ ହେଲାଣି ସେ ଜମି କରୁଛନ୍ତି,
ଏ ଜମି ଚାଷ କରୁଛନ୍ତି?
ଚାଷ କରୁଛନ୍ତି।
ହରିଅନ୍ତା ସମବାୟ ସମିତିର ସମ୍ପାଦକ ବସନ୍ତ ଜେନାଙ୍କୁ ଯେଉଁ ପ୍ଲଟଗୁଡ଼ିକ କଟିଥିବା ଜଣାଇଛନ୍ତି, ତା ମଧ୍ୟରୁ ଗୋଟିଏ ଏକର ଏକର ହେବ, ଯେଉଁଥିରେ ଧାନ କଟାମୂଳ ସହିତ କୁଟା ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏ ବିଷୟରେ ହରିଅନ୍ତା ସୋସାଇଟିର ସମ୍ପାଦକଙ୍କ ପ୍ରତିକ୍ରିୟା ନେଇଥିଲୁ, ଆଉ ସେ ଯେଉଁ ପ୍ରତିକ୍ରିୟା ରଖିଥିଲେ ତାହା ଜଣେ ଦାୟିତ୍ୱହୀନ ଅଧିକାରୀଙ୍କ ପ୍ରତିକ୍ରିୟା। ଆମେ ସମ୍ପାଦକକୁ ପଚାରିଥିଲୁ, ଜଣେ ଚାଷୀଙ୍କଠାରୁ ସରକାର ଏକର ପିଛା କେତେ କ୍ୱିଣ୍ଟାଲ ଧାନ କିଣି ପାରିବାକୁ ଏକ ବର୍ଷ ଧାର୍ଯ୍ୟ ହୋଇଛି ତାର ପ୍ରମାଣ ଦେଖାନ୍ତୁ। ସେ କହିଲେ ପ୍ରମାଣ ଆମ ପାଖରେ ନାହିଁ, କିନ୍ତୁ ସାର୍ କହିଛନ୍ତି 17 କ୍ୱିଣ୍ଟାଲ ବୋଧେ। ତେବେ କେଉଁ କାରଣ ପାଇଁ ବସନ୍ତ ଜେନାଙ୍କ ଚାଷ ହୋଇଥିବା ଜମି ପ୍ଲଟଟି କଟା ହୋଇଛି? ଡିସେମ୍ବର ମାସରେ ସର୍ଭେ କରି ଫଟୋ ଉଠାଇଥିଲି, ସେଥିରେ କୋବି ହୋଇଥିଲା। ଦର୍ଶକ ବନ୍ଧୁ, ଟିକେ ଭାବିଲେ, ଜଣେ ଚାଷୀ ଯେଉଁ ଜମିରେ ଡିସେମ୍ବର ମାସରେ କୋବି ହେବାର ଦେଖିଲେ, ସମ୍ପାଦକ ସେହି ବିଲରେ ଜାନୁଆରୀ ମାସରେ ଧାନ କଟା ହୋଇ କୁଟା ପଡ଼ିଥିବା ଆସିଲା କେଉଁଠୁ? କାହା ଇଙ୍ଗିତରେ କଟା ହୋଇଛି ବସନ୍ତ ଜେନାଙ୍କ ଚାଷ ଜମିକୁ? ଏ ଆକ୍ରୋଶମୂଳ ନୁହେଁ ତ? ପ୍ରଶାସନର ଏହି ଚାଷୀ ମାରଣ ନୀତି ବ୍ୟବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ ପ୍ରକୋଷ୍ଠରେ କରିଛନ୍ତି ଚାଷୀ ବସନ୍ତ ଜେନା। ବସନ୍ତ ଜେନା ଏବଂ ତାଙ୍କ ସହିତ ଯାଇଥିବା ଚାଷୀ ଏନେଇ ARCS ଏବଂ DRCS କଟକ ଅଫିସଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ତାଙ୍କ ପାଖରେ ସାଟେଲାଇଟ୍ ଦ୍ୱାରା ଚାଷୀମାନଙ୍କର ପଞ୍ଜୀକୃତ ହୋଇଥିବା ଜମିର ତଥ୍ୟ ଏବେ ଆଉ କିଛି ନାହିଁ ବୋଲି ଜଣାଇଥିଲେ। ARCS ଅଫିସରେ ଚାଷୀଙ୍କୁ ମଦ ପିଇକି ଆସିଛ ବୋଲି କହି ଅଫିସରୁ ଚାଲିଯିବା ପାଇଁ କହିଥିଲେ ଜଣେ ଅଧିକାରୀ।
ଏନେଇ କ'ଣ କହୁଛନ୍ତି ଚାଷୀ ବସନ୍ତ ଜେନା ଏବଂ ସାଙ୍ଗରେ ଯାଇଥିବା ଚାଷୀ, ଶୁଣି ନିଅନ୍ତୁ।
ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସରେ ଅଭିଯୋଗ କରିଥିଲି। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ଯେଉଁ ବ୍ୟକ୍ତି ଅଛନ୍ତି, ସେ କହିଲେ ତୁମ ଫୋନ୍କୁ ଯେବେ ମେସେଜ୍ ଯିବ, ସେ ଅଭିଯୋଗକୁ ସବମିଟ୍ କରିକି ତୁମେ ARC office କଟକକୁ ଯିବ, ତାଙ୍କୁ ସମସ୍ତ ବୃତ୍ତାନ୍ତ କହିବ ସମସ୍ୟା ଉପରେ, ସେ ତୁମକୁ ସହଯୋଗ କରିବେ। ARC office ଜଣେ ଉଚ୍ଚ ବେତନଭୋଗୀ ବା ବିଭାଗ ଅଧିକାରୀ, ସେ ଯେ ଆମକୁ ଚାଷୀ ହିସାବରେ ଯେଉଁ ସୁଚାରୁ ରୂପେ ବ୍ୟବସ୍ଥା ଭିତରେ ଅଛି, ତାହା ସେ ତାଙ୍କ ତରଫରୁ କିଛି କଲେନି। ଯେତେ ବାରମ୍ବାର ପଚାରିଲୁ, ସେ ଯେଉଁ ମତ ଦେଲେ ତାହା ଏ ଚୋରଚଣ୍ଡାଳ ପାଇଁ ଅଯୁକ୍ତିକର।
ମାନେ
ସରକାର ଯେଉଁ କହୁଛନ୍ତି ଆମେ ଅନ୍ନଦାତା, ତାର ସମ୍ପୂର୍ଣ୍ଣ ଓଲଟା ଭାଷା କହିଲେ ଯେ ଆମେ ବିଷଦାତା।
ହଁ,
ତାପରେ ଆସିଲେ DRC କଟକକୁ।
ଆଚ୍ଛା,
DRC କଟକରେ ଯେଉଁ ବ୍ୟକ୍ତି ଜଣେ ଅଛନ୍ତି, ସେ କମ୍ପ୍ୟୁଟର ସେକ୍ସନରେ ସମସ୍ତ ଜିନିଷ ତଥ୍ୟକୁ ଲୋଡ଼୍ ରଖିଛନ୍ତି, ତାଙ୍କ ପାଖକୁ ଯାଇକି ପଚାରିଲୁ। ସେ ଯେଉଁ ଉତ୍ତର ମୁଁ ପଚାରିଲି ଯେ ମୁଁ ଚାଷୀ ଜଣେ ଆସିଛି, ବସନ୍ତ ଜେନା, ହରିୟନ୍ତା ସେବା ସମିତି ପଞ୍ଜୀକରଣ କରିଥିଲି ଆଉ ଅନେକ ଗୁଡ଼ିଏ ଜମି ପଞ୍ଜୀକରଣ କରିଥିଲି, ଆଉ ମୋ ଜମି କେତେ ପଞ୍ଜୀକରଣ ହେଲା ତାର ରେକର୍ଡ଼ କେଉଁଠି ପାଇବି? ନା ସାର୍ ନାହିଁ। ଏ କଟିଲା ନା ତା ରେକର୍ଡ଼ ନାହିଁ। ଏ ଯେଉଁ ଏବେ ଯେଉଁ ଆମେ ଧାନ ଦେବୁ ନା ତା ରେକର୍ଡ଼ ନାହିଁ, କେବଳ ଧାନ ପରିମାଣ। ମୁଁ କହିଲି ଆଜିର ଦିନ ଯଦି ମୁଁ 10 ଏକର ଜମି କହିବି ତାହେଲେ ମୁଁ ଦେବି କି? ନା ନାହିଁ। ମୁଁ କହିଲି ତାହେଲେ କେମିତି ଆପଣ ଜାଣିଲେ ମୁଁ 5 ଏକର କରିଛି? ସେ କାଗଜଟା ଦିଅନ୍ତୁ। ନା ସେ କାଗଜ ନାହିଁ। ସେ ଯାହା କହିଲେ ତାଙ୍କ ଭାଷାରେ ସେ କହିଲେ ଆମ ପାଖରେ କିଛି ନାହିଁ।
ଆଣିଛନ୍ତି। ହୁଁ,
ମୁଁ ଏଇଠୁ ଭାବୁଛି ଏଠି ଗୋଟେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବ୍ୟବସ୍ଥା ଚାଲିଛି, ସରକାରୀ ବ୍ୟବସ୍ଥା। ସେ ଗୋଟେ ଅନ୍ଧା କାନୁନ ଶାସନ କହୁଛନ୍ତି। ସେପ୍ଟେମ୍ବର ଅକ୍ଟୋବର ମାସରେ ଡିଲେଟ୍ ହେଇଗଲା। ଯଦି ଅକ୍ଟୋବର ମାସରେ ଡିଲେଟ୍ ହେଇଗଲା, ତାହେଲେ ଡିସେମ୍ବର ମାସରେ ସର୍ଭେ କେମିତି କଲେ? ଏଟା ବିଚିତ୍ର କଥା।
ଆଚ୍ଛା,
ଯଦି ତୁମର ଅକ୍ଟୋବର ନଭେମ୍ବର ମାସରେ ଜମିର ପରିମାଣ ପ୍ଲଟ୍ ନମ୍ବର ଡିଲେଟ୍ ହେଇଗଲା, ତାହେଲେ ଡିସେମ୍ବର ମାସରେ ସର୍ଭେ ପାଇଲ କେଉଁଠୁ? ପ୍ଲଟ୍ ପାଇଲ କେଉଁଠୁ? ତାମାନେ କ୍ଲିଅର ଜଣାପଡ଼ିଲା ଅନ୍ଧା କାନୁନ ଶାସନ ଚାଲିଛି। ଆଉ ଯେଉଁ ପ୍ଲଟ୍ଟା ମୋତେ କହିଛନ୍ତି ଯେ 342 ବାଇ 163, ଏ ଗୋଟେ କେଉଁଟା ଆଣିଛନ୍ତି, କେମିତି ଆଣିଛନ୍ତି, କିଛି ଦେଲେନି। ସେ ପ୍ଲଟ୍ରେ ଆଜିର ଧାନ ବି ଅମଳ ଅଛି, କୁଟା ପଡ଼ିଛି, କିନ୍ତୁ ଏ କହୁଛନ୍ତି କଟିଯାଇଛି। ତେଣୁ ତାଙ୍କ ପାଖରେ କିଛି ତଥ୍ୟ ନାହିଁ। ଏଇଟା ଜାଣିଲେ କେମିତି? ତାମାନେ ଗୋଟେ ଅନ୍ଧାକାନୁନ ଶାସନ ଚାଲିଛି, ଚାଷୀ ମାରଣା ଶାସନ ଚାଲିଛି। ସାଟେଲାଇଟ୍ କେବଳ ଆମେ ସେ ଲୋକଙ୍କୁ ସେମାନେ କହୁଛନ୍ତି, ବାସ୍ତବ ସାଟେଲାଇଟ୍ ଆମେ କ'ଣ ଜାଣିଛୁ କି?
ହଁ, ଆପଣଙ୍କ ପାଖରେ କାଗଜ କିଛି, ତାଙ୍କ ପାଖରେ କିଛି କାଗଜ ନାହିଁ।
ସାଟେଲାଇଟ୍ କହିଲେ ଯେ ଚାଷୀ କ'ଣ ବୁଝିବ? ସିଏ ତାଙ୍କ ଏ ସତ କି ମିଛ? ଅନ୍ଧାକାନୁନ ଶାସନ। ଆମେ ତ ଫିଲ୍ଡ ଇନକ୍ୱାରିରେ ଯଦି ଏ ଜିନିଷ ଅଛି, ସାଟେଲାଇଟ୍ ଦରକାର କ'ଣ? ସାଟେଲାଇଟ୍ କେଉଁଠି ଦରକାର ନା ଜଙ୍ଗଲ କିସମ ଜମି, ପଡ଼ିଆ ଜମି, ବଗା ଜମି, ଯେଉଁଠି 10 ଏକର 50 ଏକର ଜମି ଥାଏ, ସେଇଠି ସେମିତି ସାଟେଲାଇଟ୍ ଦେଖା। ଇଏ ଗୋଟେ ଛୋଟ ଛୋଟ ବିଲ, 20 ଗୁଣ୍ଠୁ 15 ଗୁଣ୍ଠୁ, ଏ ମୁଣ୍ଡ ଠିଆ ହେଲେ ସେ ମୁଣ୍ଡ ଆଖି ଦେଖୁଛି। ଏଠି ସାଟେଲାଇଟ୍ କ'ଣ ଫିଲ୍ଡ ବେସିଂ କାଇଁ? ଲୋକଙ୍କୁ ଗୋଟେ ଅନ୍ଧା କାନୁନ ଶାସନ ଚାଲିଛି, ଗୋଟେ ସାଟେଲାଇଟ୍। ସାଟେଲାଇଟ୍ କହିଲେ ଚାଷୀମାନେ ବୁଝିପାରିବେନି। ଏଇଟା ହେଉଛି କଥା, ବାସ୍ତବ କଥା।
ଆପଣଙ୍କର କେତେ ହଜାର ଜମି କଟିଛି, ତାମାନେ ଏଥିରୁ ଜଣାପଡ଼ୁଛି ଯେ ଏଇଟା ମିଛ ସମ୍ପୂର୍ଣ୍ଣ।
ନାଇଁ, ସେ ତ ପାଠ ପଢ଼ି ଆସିନି, ସେ ଅନ୍ଧା କାନୁନ ପାଠ ପଢ଼ିଛି। ଯଦି ସେ ବ୍ୟକ୍ତି ଶିବପ୍ରସାଦ ସ୍ୱାଇଁ ଠିକ୍ ବାପା ତାର ପଇସା ଦେଇ ପାଠ ପଢ଼ିଦେବ, ଜବାବ ଦେବ କେମିତି ସେ ପାଇଲା, କେଉଁଠୁ ପାଇଲା। ଯେଉଁ 1,07,000 ପ୍ଲଟ୍ କଟିଲା ବୋଲି ସେ କହିଛି, ଯଦି ସେ ପାଠ ପଢ଼ିଥିବ ତାହେଲେ ଜବାବ ଦେବ। କିନ୍ତୁ ପାଠ ତ ପଢ଼ିନି, ମୂର୍ଖଟା। କିନ୍ତୁ ମୋ ବିଲରେ ହଳ ବୁଲେଇଲେ ମୁଁ ତ ଅନେକ ବଳଦକୁ ବୁଲଉଛି, କିନ୍ତୁ ତାକୁ ବି ବୁଲେଇ ପାରିବି। ସେ ପାଠ ପଢ଼ିନି।
ଏଠାରେ ପ୍ରଶ୍ନ ଉଠୁଛି, ଯଦି ତଥ୍ୟ ନାହିଁ ତେବେ ପ୍ରଶାସନିକ ସର୍ଭେର ମାନେ କଟକ ଜିଲ୍ଲାରେ 1,07,492 ପ୍ଲଟ ଚାଷ ଜମି ଜାଲ ବୋଲି ଜାଣିଲେ କେମିତି? ଯାହା କଟକ ଜିଲ୍ଲାର ସମସ୍ତ ଚାଷୀଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା ଚାଷୀ ବସନ୍ତ ଜେନାକୁ ମୁଖ୍ୟମନ୍ତ୍ରୀ କିପରି ନ୍ୟାୟ ଦେଉଛନ୍ତି। କଣ୍ଟାପଡ଼ାରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।